ଗୋଟେ ଗ୍ରାଣ୍ଡ ଆକାରରେ ଗରବା ନାଇଟ୍ସ ଏଥର ପ୍ଲାନ୍ କରିଛୁ ରଙ୍ଗୀଲୋ ରାସ ପଟିଆ କ୍ଲବ୍ ଟାଉନ୍ ଫିଲ୍ଡରେ। ଆଉ ବହୁତ ବଡ଼ ଆକାରରେ ପବ୍ଲିକମାନଙ୍କୁ ଗ୍ୟାଦର କରିକି ଆମେ ପ୍ଲାନ୍ କରିଛୁ। ଆଣ୍ଡ ସବୁ ପ୍ରକାରର ସେଫ୍ଟି, ଫୁଡ଼୍ କୋର୍ଟ ଆଉ ଯେମିତି ପବ୍ଲିକ ମାନେ ଏନ୍ଜୟ କରିବେ, ଯେଉଁ ହିସାବରେ ପବ୍ଲିକମାନଙ୍କର dance program, all unlimited DJ, Bollywood singers ମାନେ 3 ଦିନ ପର୍ଯ୍ୟନ୍ତ ଆମେ ବଲିଉଡ଼ ସିଙ୍ଗର୍ସ ମାନଙ୍କୁ ରଖିଛୁ। ବୋଧହୁଏ କେଉଁ କମ୍ପାନୀ, କେଉଁ ଅର୍ଗାନାଇଜେସନ୍ ବଲିଉଡ଼ ସିଙ୍ଗର୍ସ ମାନଙ୍କୁ 3 ଦିନ ପାଇଁ ଡକେଇ ନଥିବେ। ବହୁତ ଗୋଟେ ହ୍ୟୁଜ୍ ଆକାରରେ ଗ୍ରାଣ୍ଡ ହିସାବରେ ଆମେ କରୁଛୁ ଏ ଇଭେଣ୍ଟଟାକୁ। ଆଶା କରୁଛୁ ଆପଣ ସମସ୍ତେ ଆସିବେ ଆଉ ଏନ୍ଜୟ କରିବେ। ଆଣ୍ଡ ଦ୍ୱିତୀୟ ଜିନିଷ ହେଲା କି ଆମେ ଏଥର ପ୍ଲାନ୍ କରିଛୁ କି ଗୁଜୁରାଟର ଯେଉଁ ମଜା, ଯେଉଁ ମସ୍ତି ସେମାନେ ସେଠି କରନ୍ତି ଦାଣ୍ଡିଆ ନାଇଟ୍ରେ, ତ ସେଇ ମସ୍ତି ଓଡ଼ିଶାରେ ବି ସମସ୍ତେ ପାଆନ୍ତୁ, ସେଇ ମଜା ଓଡ଼ିଶାରେ ବି ସମସ୍ତେ ନିଅନ୍ତୁ କି ଓଡ଼ିଶା ଲୋକମାନେ ବି ଏନ୍ଜୟ କରନ୍ତୁ। କାରଣ ଗୁଜୁରାଟକୁ ଯିବା ଏତେ ସମ୍ଭବ ନୁହଁ, ବଟ୍ କିନ୍ତୁ ଓଡ଼ିଶାରେ ଏନ୍ଜୟ କରିବାଟା ତ ପାଖ ବୋଧେ ହୁଏ ଆମେ ସମ୍ଭବ କରେଇ ପାରିଛୁ ଏଥର। ଆଣ୍ଡ ବହୁତ ମିନିମାଲ୍ ପ୍ରାଇସ୍ ରଖିଛୁ, ଯେମିତି ସମସ୍ତେ ଆସିପାରିବେ, ସମସ୍ତେ ଏନ୍ଜୟ କରିପାରିବେ। ବୁକ୍ ମାଇ ଶୋରେ ଅଲରେଡ଼ି ଲାଇଭ୍ ଅଛି and early bird tickets already live ହେଇସାରିଲାଣି। 299 ପର୍ ପର୍ସନ୍ ରଖାହେଇଛି ଆଣ୍ଡ କପଲ୍ ପାଇଁ 399 ଅଛି। ସବୁ ଯାକ ଡେସ୍କ୍ରିପସନ୍ ବୁକ୍ ମାଇ ଶୋରେ ଅଛି। ଆପଣ ବୁକ୍ ମାଇ ଶୋ ଯାଆନ୍ତୁ, ଅନଲାଇନ୍ ଭିଜିଟ୍ କରନ୍ତୁ ଆଉ ସେଥିରେ ଟିକେଟ୍ ବି ବୁକ୍ କରିପାରିବେ। ଅଫଲାଇନ୍ ବି ଆମେ ଅନସ୍ପଟ୍ ବି ଟିକେଟ୍ ରଖିଛୁ। ଯେଉଁମାନେ ବୁକ୍ ମାଇ ଶୋରେ କରିପାରିଲେ ନାହାନ୍ତି, ସେମାନଙ୍କ ପାଇଁ ଅନସ୍ପଟ୍ ବି ଟିକେଟ୍ସ ଗୁଡ଼ା ଅଛି, ଆଭେଲେବୁଲ୍ ଅଛି। ଆଉ ଆମର ଭେନ୍ୟୁ 5000 ଲୋକମାନଙ୍କର ଗ୍ୟାଦରିଂ ପାଇଁ ଆମେ ଭେନ୍ୟୁ କରିଛୁ। ତ ଆଶା କରୁଛୁ କାହାକୁ କିଛି ଅସୁବିଧା ବି ହେବନି, ତାକୁ ବି ଆମେ ଦେଖିଛୁ। ଆଉ ସିକ୍ୟୁରିଟି, ସେଫ୍ଟି ଥିଙ୍ଗସ୍ ପ୍ରଥମେ ଆମେ ସେ ଜିନିଷକୁ ନଜର ଅନ୍ଦାଜ ନ କରି ପ୍ରଥମେ ସେ ଜିନିଷକୁ ଆମେ ଧ୍ୟାନ ଦେଇଛୁ, ଯେମିତି ପୋଲିସ ହେଇଗଲେ, ସିକ୍ୟୁରିଟି ହେଇଗଲେ, ବାଉନ୍ସର୍ସ ହେଇଗଲେ, ଆଉ ଆପଣଙ୍କର ଯାହା ବି ପ୍ରାୟୋରିଟି ସିକ୍ୟୁରିଟିସ୍ ହିସାବରେ ସବୁ ଜିନିଷ ରଖାହେଇଛି। Enjoyment, unlimited fun, DJ nights up to 6ରୁ ସନ୍ଧ୍ୟା 6:30ରୁ 10ଟା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ୍ ରହିବ। ଆଉ 29 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ ଇଭେଣ୍ଟ ହେଉଛି। ଆଉ ଏଥିରେ ବହୁତ ସାରା ଓଲିଉଡ଼ ଆର୍ଟିଷ୍ଟ, ବଲିଉଡ଼ ସିଙ୍ଗର୍ସ ଆଉ କିଛି ଜଣ ପଲିଟିସିଆନ୍ ସମସ୍ତଙ୍କୁ ଇନଭାଇଟ୍ କରାହେଇଛି। ଆଉ 6:30 ଅନୱାର୍ଡ଼ସ୍ ଆମର ଇନାଗୁରେସନ୍ ଅଛି 29 ସେପ୍ଟେମ୍ବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।